ବେ ରାସ୍ତା ମଝିଟାରେ ଏମିତି ବାଡ଼ାବାଡ଼ି କାହିଁକି ଚଲେଇଛ ବେ? ବେ ତମେ ଗୁଡ଼ାକ ଝିଅ ପିଲା, ତମର ଟିକେ ଇଜ୍ଜତ ମହତ ନାହିଁ। ରାସ୍ତା ମଝିରେ ଟାଣା ଘୋଷରା କରୁଛ, କ'ଣ ହେଇଛି ବେ ତମର? କ'ଣ ହେଇଛି ବେ? ବେ ତୁ ତ ଲଡ଼କି ନାହିଁ।
ଏ ଜଗଣିଖିଆ, ଜଗଣିକା, କଣ କହିଲୁ ବା?
ନା
ମୁଁ ତତେ ଝିଅ ପିଲା ଭଳିଆ ଦେଖାଯାଉନି?
ନା, ନାଇଁ
ରେ ବାଦିଖିଆ, ତତେ କଣ ଭଳିଆ ଦେଖାଯାଉଛି ବା?
ନାଇଁ, ଝିଅ ପିଲା ଭଳି ଲାଗୁଛୁ ଯେ, ହେଲେ ବେ ତୋର ରୁମ ଗୁଡ଼ା କଣ ଏତେ ଏତେ ଲମ୍ବା ହେଇଛି?
ଜଗଣିଖିଆ, ଦେଖିବୁ ଏଇକା ବାଦିଖିଆ।
ସେଇ କଥା, ସେଇ କଥା, ସେଇ କଥା ପଚାର ମଉସା, ସେଇ କଥା ପଚାର।
क्या बोला? मौसा बोला। रे हम अभी तक शादी नहीं करा, हमरा लंबा भविष्य तो पड़ी, मते कहूचु मौसा।
ଆଉ କଣ, ଆଉ କଣ ଦେଖିବି?
भाया भाया डाक, भाया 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 नहीं तो बांक बाबू बोली डाक, बांक बाबू भाया भी।
ହଉ ହେଲା। ଆଚ୍ଛା ବାଙ୍କ ବାବୁ, ତୁମେ ଜାଣିଛ ମୁଁ ଏଠି 2 ବର୍ଷ ହେଲା ଏ ଏରିଆରେ ବେପାର କରୁଛି କି ନାହିଁ?
हाँ, 2 ବର୍ଷ ହେଲା ବେପାର କଲୁଣି।
ହଁ,
ଆଚ୍ଛା, ତୁ କି ବେପାର କରୁଛୁ? ମାଛ ବେପାର କରୁଛୁ ନା ପରିବା ବେପାର କରୁଛୁ ନା ଶାଢ଼ୀ ବେପାର କରୁଛୁ? କାଣ ବେପାର କରୁଛୁ?
ମୁଁ ସବୁ ପ୍ରକାର ବେପାର କରୁଛି, ତମେ ଜାଣିନ।
ସବୁ ରକମ।
ହଁ ରେ ବାଦି ପଡ଼ା, ମୁଁ ବି ସବୁ ବେପାର କରେ ବା।
ବେ ତମେ ସବୁ ରକମ ବେପାର କରୁଛ, ମାନେ ମାଂସ, କଞ୍ଚା ମାଂସ ବେପାର ବି କରୁଛ।
ହଁ, ସବୁ ବେପାର କରୁ।
ଆଚ୍ଛା, କାଇଁ ମୋ ହାବୁଡ଼ାରେ ଥରେ ବି ତ ପଡ଼ିନା ଭାଇ।
ଆରେ ଯୋଗଣିଖିଆ, ତୋ ହାବୁଡ଼ରେ କେମିତି ପଡ଼ିବୁ ବା? ଆମେ ତ ଆସିଲୁ, ବେପାର କଲୁ, ଆମ ବାଟରେ ଗଲୁ। ଆଁ, ତୋ ହାବୁଡ଼ରେ କେମିତି ପଡ଼ିବୁ?
ଆମ ବାଟରେ କଣ ଘରକୁ ପଳାଉଛୁ?
ହଁ, ଘରକୁ ପଳାଉଛି।
ବେ ଘରକୁ କାହିଁକି ପଳାଉଛ ବେ? ଘରକୁ କାହିଁକି? ଆସେ ରହିଯିବ ନା ଆଉ ଫେର ଡାଲି ଯିବ ଆସିବ କାହିଁକି? ଏଠି ରହିଯାଉନା।
ହଇଏ ଭାଇନା, 2 ବର୍ଷ ହେଲାଣି ଘର ଖଣ୍ଡେ ଖୋଜି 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 କେହି ହେଲେ ବି ଭଡ଼ା ଦଉନାହାନ୍ତି, କୋଉଠି ରହିବୁ?
ଓ କଥା ଏଠି ରହିଛି, ଘର ମିଳୁନାହିଁ।
ହଁ ଭାଇନା, ମୋର ବି ଘର ଖଣ୍ଡେ ଦରକାର ବା।
ନାଇଁ।
ଆଉ ଏତେ ବାଟରୁ ଯିବା ଆସିବା କରିବାକୁ ନା ଭାରି କଷ୍ଟ ହଉଛି।
ହଁ
ତା ଛଡ଼ା ଆଜିକାଲି ଯୋଉ ଯୋଗଣିଖିଆ ଗରାଖଙ୍କର ଯୋଉ ଉତୁପାତ, ଦେହ ତ ଭାରି ପୀଡ଼ା ହେଇଯାଉଛି ବା।
ହଁ,
ମୋର ଘର ଖଣ୍ଡେ ଦରକାର।
ତୁ ସାଇକେଲରେ ପଳାଉଛୁ କି ଘରକୁ? ସାଇକେଲ ଚଢ଼ିବୁ ନାହିଁ, ତୁ ବେପାର କରିସାରିଲା ପରେ ସାଇକେଲ ଚଳାଇବୁ ନାହିଁ, କଷ୍ଟ ହବ। ଆଚ୍ଛା, ତମକୁ ମୁଇଁ ଯଦି ଘର ଦିଏ ତମେ ରହିବ ତ?
କଣ କହିଲେ ଭାଇନା? ଏ ମା, ଏ ଭାଇନା, ତମେ ଆମକୁ ଘର ଦବ?
ନା ଘର ଆମର ବହୁତ ପଡ଼ିଛି, ଫାଙ୍କା ପଡ଼ିଛି, ତମେ ରହିବ ଆଉ କଣ।
ହଁ
କିନ୍ତୁ ଲେକିନ ଭାଡ଼ା ମାଗିବା ଆଗରୁ ଦେଇଦେବ,
ହଉ,
ହଁ, ନା, ହଁ,
ମୁଁ ମାଗିବି ନାହିଁ, ଭାଡ଼ା ଦେଇଦେବ। ଆଉ ଆମର ଲାଟ୍ରିନ୍ ଟାଙ୍କି ଟିକେ ଛୋଟ, ଦିନକୁ ଥରେ ଲେଖା ଝାଡ଼ା ଫେରିବ।
ମୁଁ ରାଜି।
ହଁ, ଥରେରୁ ଦୁଇଥର ଯିବ ନାହିଁ ଟାଙ୍କିକି।
ଆଉ କଣ?
ହଁ, ଆଉ କଥା ହଉଛି, ତମେ ତ ସବୁ ରକମ ବେପାର କରୁଛ, ଆମେ ତ ସାଦି କରି ନାହିଁ।
ହଁ,
ଆଉ କଥା କଣ ହଉଛି, ସପ୍ତାହରେ ଥରେ ଦୁଇଥର ମୋର ଟିକେ ତମେ ଆସିବ ଆଉ କଣ,
ଆଜିକେ କଣ କରିବୁ?
ଇଏ ସେବା କରିବ ଆଉ କଣ ସେବା।
ଏ ମା, ଶିବ, କି ଶିବ?
ସେବା କାହାନ୍ତି ମୁଁ ପହଞ୍ଚିଲେ କହିଦେବି କି ସେବା। ତୁଇ ଆସିବୁ, ସପ୍ତାହରେ ତୋର ରବିବାର ରହିଲା, ତୋର ବୁଧବାର ରହିଲା, ସପ୍ତାହରେ 2 ଦିନ ତୁମ ଆସିବ, ଆମର ଘରେ ତମେ ଭଡ଼ା ଦେଇକି ରହିବ। ଏଇଟା ମୋର ଯୋଉ ଆସିବ ସେବା କରିବ, ଏଇଟା ଫ୍ରିରେ ହବ, ଫ୍ରିରେ ହବ।
ସେଇଟା ଫ୍ରିରେ, ଯୋଉ ଘର ଭଡ଼ା ନେବ ସେଇଟା ଆମେ ପଇସା ଦେବୁ।
ହଁ, ଘର ବାବଦରେ ତମେ ପଇସା ଦବ। ଠିକ ଅଛି,
ହଁ ଭାଇନା, ଆମେ ଦି ଜଣ ତମ କଥାରେ ରାଜି।
ହଁ
ରାଜି।
ରାଜି ତାହେଲେ ଆଜି।
ହଁ, ଆଜି
ଆଚ୍ଛା ଠିକ ଅଛି, ତମେ ଆମ ସାଙ୍ଗରେ ଚାଲ, ମୁଇଁ ତମକୁ ଚାବି କାଟି ଦେଇଦେବି, ତମେ ରହିବ। ହଁ, କିନ୍ତୁ ସପ୍ତାହରେ ତୋର ବୁଧବାର ତୋର ରବିବାର हमरा ସେବା କରିବ।
ସେବା କରିବୁ।
କଣ କହୁଛ?
ଚଳିବ।
ଚଳିବ କହିଛି ମାନେ ଚଳିବ। ଆସ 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 ଆସ।
କୁନି, ପପୁ, ଆରେ କୁଆଡ଼େ ଗଲ ସବୁ? କ'ଣ
ଭାଇ, କ'ଣ ହେଇଛି?
ଆରେ ସବୁ ରେଡି ହେଇଛି ତ?
ହଁ ଭାଇ, ସବୁ ରେଡି ହେଇଯାଇଛି। ହେଲେ ସାନ ଭାଇ ତ ଏପର୍ଯ୍ୟନ୍ତ ପହଞ୍ଚିଲାନି।
ଆରେ ସେ ଆସି ପହଞ୍ଚିବନି? ଆରେ ମୁଁ ପା ତା ସାଙ୍ଗ ପାଖକୁ ଫୋନ କରି କହିଛି ଆଜି ତାର ନିର୍ବନ୍ଧ ହବ। ତା ସାଙ୍ଗମାନେ ତାକୁ କ'ଣ କହିନଥିବେ ନା କ'ଣ?
କଣ କହିଲ?
ତା ସାଙ୍ଗ ପାଖକୁ ଫୋନ କରିଛ?
ହଁ।
ତମେ ଅବି କିଛି ଜଣେଇନ? ଭଲ ଲୋକ ତମେ, ବୁଝିଲ? ଯଦି ଅବି ଆସି ଏବେ ନ ପହଞ୍ଚେ ତାହେଲେ ପରିସ୍ଥିତି କ'ଣ ହବ ଚିନ୍ତା କରିପାରୁଛ?
ଏଇ, ମୋ ଭାଇଙ୍କୁ ଫୋନ ଚିଠି ଏସବୁ କିଛି ଦରକାର ନାହିଁ।
ଆଉ
ଏଉଠୁ ଯଦି ମୁଁ ବଡ଼ ପାଟି କରି ଡାକିବି, ଆସି ମୋ ପାଖରେ ହାଜର ହେଇଯିବ, ଜାଣିଛ?
ହଉ ହେଲା, ତମ ଭାଇମାନେ ଆସି ପହଞ୍ଚି ଯାଆନ୍ତୁ, ମୋର କିଛି କହିବା ଦରକାର ନାହିଁ। ସବୁ କଥାରେ ତମର ଖାଲି ଖାମଖିଆଲି।
କ'ଣ ହେଲା ଖାମଖିଆଲି?
ଆଉ କ'ଣ?
ମୋ କଥାରେ କିଛି ଦାମ ନାହିଁ। ଦେଖିବ, ଅବି ନିଶ୍ଚୟ ଆସି ପହଞ୍ଚିବ, ଦେଖିବ।
ଭାଇ ପହଞ୍ଚିବ ନୁହଁ, ସାନ ଭାଇ ବୋଧେ ଆସି ପହଞ୍ଚି ଗଲାଣି।
ଦେଖିଲ, ଦେଖିଲ କୁନି, କ'ଣ କହୁଥିଲ? ମୋ କଥାରେ ଦାମ ନାହିଁ।
ହେଲେ ଇଏ ଲୋକ ତ ଆମ ଅବି ନୁହଁ।
ଆଜ୍ଞା ନମସ୍କାର ରହିଛି, हम କଟକରୁ ଆଇଛି।
ନମସ୍କାର। ହେଲେ ଅବି କାହିଁ?
ଆଜ୍ଞା, କଟକରୁ ଆଇଛି।
ଅବି କ'ଣ ଗାଡ଼ିରେ ଅଛି?
ଅବିନାଶ ବାବୁ ଆସିନା?
ଆସିନାହାନ୍ତି? ଆଜି ପୁରା ତା ମହାପ୍ରସାଦ ନିର୍ବନ୍ଧ, ଆଉ ଟିକେ ଗଲେ ସେମାନେ ଆସି ପହଞ୍ଚିଯିବେ।
ଆପଣଙ୍କୁ କ'ଣ ସାନ ଭାଇ ଏଠିକି ପଠେଇଛି?
ନାଇଁ, ଅବିନାଶ ବାବୁ ପଠାଇ ନାହାନ୍ତି, ମୋତେ ପଠାଇଛନ୍ତି ରିଟାୟାର୍ଡ ପ୍ରିନ୍ସିପାଲ ସତ୍ୟବ୍ରତ ବାବୁ ପଠାଇଛନ୍ତି। ଆଉ କାଲି ତାଙ୍କର ଝିଅ ଡୋଲାର ବାହାଘର ହେଉଛି ଅବିନାଶ ସହିତ।
ମିଛ କଥା, ଆପଣ ଭୁଲ କହୁଛନ୍ତି। ମୋ ଅବିନାଶ ମତେ ନ ଜଣେଇ ବାହା ହବ, ଏକଥା କେବେ ସମ୍ଭବ ନୁହଁ। ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି।
ଇଏ ବୋପା, ମୋର କଥାଟା ବିଶ୍ୱାସ ଯଦି ନା ହେଉଛି ତାହେଲେ ଆପଣ ନିମନ୍ତ୍ରଣ କାର୍ଡ଼ଟା ଦେଖିଦେଲେ ବିଶ୍ୱାସ କରିବେ। ଆପଣ ନିଜେ ଦେଖନ୍ତୁ।
ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର, ମୁଁ ଜହ୍ନ ରାଇଜରେ କରିଛି ଘର।
ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।